ହାଇ ଫ୍ରେଣ୍ଡସ୍, ମୁଁ Jyotsna. Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସିଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମଇଦା ସାହାଯ୍ୟରେ ପୁରା ନରମ ତୁଳା ପରି ପରଟା କିପରି ବନେଇବେ। ଏହି ପରଟା ପୁରା ସିମ୍ପଲ୍ ଆଉ ଇଜିଲି ବନେଇ ପାରିବେ। ଆଉ ଏହି ପରଟାଟି ବହୁତ ନରମ ହେବ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏହି ପରଟାଟି ଆପଣମାନେ ଆଳୁଦମ, ଚିକେନ୍ କଷା ବା ସସ୍ ସହିତ ସର୍ଭ କରିପାରିବେ। ମୁଁ ଏଠି ଟମାଟର ଚଟଣି ସହିତ ସର୍ଭ କରିଛି। ତ ଫ୍ରେଣ୍ଡସ୍, ଟାଇମ୍ ଆଉ ୱେଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ମଇଦା ନେବା। ମୁଁ ଏଠି 1 କେଜି ମଇଦା ନେଇଛି। ତାପରେ 2 ଚାମଚ ଚିନି ଆଡ଼୍ କରିବା। ତୃତୀୟରେ 1.5 ଚାମଚ ସଲ୍ଟ ଆଡ଼୍ କରିନେବା। ତାପରେ ମୁଁ ଏଠି ବଡ଼ ଚାମଚରେ 4 ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିନେବି। ଏବେ ଏହି ମଇଦା ସାଙ୍ଗରେ ଚିନି, ତେଲ ଆଉ ସଲ୍ଟ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଅଟାକୁ ଚକଟି ନେବା। ଅଟା ଚକଟିବା ପାଇଁ ହାଲକା ଗରମ ପାଣିର ବ୍ୟବହାର କରିବା। ଫ୍ରେଣ୍ଡସ୍, ମନେ ରଖିବେ, ଯଦି ପରଟା ନରମ ତୁଳା ପରି ବନାଇବା ପାଇଁ ଚାହୁଁଛନ୍ତି ତ ସବୁବେଳେ ଗରମ ପାଣି ହିଁ ବ୍ୟବହାର କରିବେ। ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ସଫ୍ଟ do ready କରିନେବା। ଏବେ ଆଉ ଟିକେ ତେଲ ପକାଇ ଭଲ ଭାବରେ ଲଗେଇ ଅଟାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମର ଅଟା ରେଷ୍ଟ ହୋଇଯାଇଛି। ମୁଁ କିଛି ପରିମାଣ ଅଟାକୁ ନେଇ ପୁଣି ଭଲ ଭାବରେ ଚକଟି ନେବି। ଏବେ ଛୋଟ ଛୋଟ ଖଣ୍ଡ କାଟି ନେବା। ଗୋଟେକୁ ନେଇ ବେଲିବା ଷ୍ଟାର୍ଟ କରିବା। ପୁରା ପତଳା ପତଳା ବେଲି ନେବା। ଟିକେ ତେଲ ପକାଇ ଭଲ ଭାବରେ ବେଲି ନେବା। ଏବେ ପରଟାକୁ ଆମେ ସେକି ନେବା। ଉଲଟ ପାଲଟ କରି ଆଉ ଟିକେ ତେଲ ପକାଇ ଦୁଇ ସାଇଡ଼୍ ସେକି ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ପରଟା ପୁରା ସେକି ଯାଇଛି। ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ କରନ୍ତୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଆମ ଚ୍ୟାନେଲକୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।